ଫ୍ରେଣ୍ଡସ୍, 2019 ପାଇଁ ଇଣ୍ଡିଆନ୍ ଆର୍ମିରେ ଏ ଗୋଟେ ଭଲ ନିଯୁକ୍ତି ସୁଯୋଗ। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ତେବେ କ'ଣ ସବୁ କ୍ରାଇଟେରିଆ ରହିଛି, ଆପଣମାନେ କେମିତି ଆବେଦନ କରିବେ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଫୁଲ୍ ନୋଟିଫିକେସନ୍। ଦେଖନ୍ତୁ, ଏ ନୋଟିଫିକେସନ୍ ରହିଛି ଇଣ୍ଡିଆନ୍ ଆର୍ମିରୁ ଆସିଛି, ଯାହା ପଦବୀ ରହିଛି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। କେଉଁଠି ନିଯୁକ୍ତି ହେବ ନା ହେଡ଼୍ କ୍ୱାର୍ଟର ଇଷ୍ଟର୍ଣ୍ଣ କମାଣ୍ଡ। ଯେ ପଦବୀ ଟୋଟାଲି କେତେ ରହିଛି ନା 21ଟି। କ'ଣ କ'ଣ ପଦବୀ ରହିଛି ନା ମେସେଞ୍ଜର, ସଫାଇୱାଲା, ବାର୍ବର, କୁକ୍, ୱାସରମ୍ୟାନ୍, ଗାର୍ଡନର ଏବଂ ମଜଦୁର। ଓକେ, OBC ପାଇଁ କେତେ, UR ପାଇଁ କେତେ, SC ପାଇଁ କେତେ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। କ୍ଲିଅର? ଆପଣ ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, କ୍ଲିଅର ହୁଅନ୍ତୁ। ଶିକ୍ଷାଗତ ଯୋଗ୍ୟତା ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଓକେ, ଯଦି ସିଲେକ୍ଟିଭ୍ ଟ୍ରେଡ଼ରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ବହୁତ ଭଲ କଥା, ଆପଣଙ୍କୁ ଗୋଟେ ଚାନ୍ସ ଦିଆଯିବ, ଫାର୍ଷ୍ଟ ଚାନ୍ସ ଦିଆଯିବ। ଓକେ, ଦେଖନ୍ତୁ, ଏଜ୍ ଲିମିଟ୍ କେତେ ହେବା ଦରକାର ନା 18ରୁ 25 ବର୍ଷ, ଆରି ଭିତରେ ଆପଣଙ୍କୁ ଏଜ୍ ଲିମିଟ୍ ହେଇଥିବା ଦରକାର। SC, ST ଏବଂ OBC ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। Clear? Then period of probation ନା 2 ବର୍ଷ ପାଇଁ ରିକ୍ରୁଟମେଣ୍ଟ। ଓକେ, ତ ଆପଣମାନଙ୍କର ପେ ସ୍କେଲ୍ କେତେ ରହିବ ନା 18,000 ଟଙ୍କା ପେ ସ୍କେଲ୍ ରହିବ। ବେସିକ୍ ପେ କଥା କହିଲେ 19,900 ଟଙ୍କା। କ୍ଲିଅର କଥା? ଦେନ୍ ଆପଣମାନେ ଏହାକୁ କେମିତି ଆବେଦନ କରିବେ ଏବଂ କ'ଣ ସବୁ କଣ୍ଡିସନ୍ ରହିଛି ଦେଖନ୍ତୁ। ଆବେଦନ କରିବାକୁ ହେଲେ ଆପଣ ଏନଭଲପ୍ ମାଧ୍ୟମରେ ଆବେଦନ କରିବେ। ଗୋଟେ ସ୍କ୍ରିନ୍ରେ ଦେଖିପାରୁଥିବେ, ଦେଖନ୍ତୁ, ଇଏ ରହିଛି ସେଇ ଆପ୍ଲିକେସନ୍ ଫର୍ମାଟ୍। ଏହାକୁ ଆପଣ ଭରିବେ। ଓକେ, ପ୍ରିଣ୍ଟ ଆଉଟ୍ କାଢ଼ିକି ଏହାକୁ ଭରିବେ। ଭରି ସାରିବା ପରେ ଆପଣଙ୍କର ସପୋର୍ଟେଡ଼ ଡକୁମେଣ୍ଟ। ସପୋର୍ଟେଡ଼ ଡକୁମେଣ୍ଟ କ'ଣ ନା ଆପଣଙ୍କର ମ୍ୟାଟ୍ରିକ୍ ପାସ୍ ସାର୍ଟିଫିକେଟ୍ ହେଉ ଏବଂ ଯାହା ବି ଫଟୋକପି, ଯାହା ବି ଡିଟେଲ୍ସ ଆପଣମାନେ ଭରିବେ। ତା ଭିତରେ ଭରି ସାରିବା ପରେ ଏଇ ଆଡ୍ରେସ୍କୁ ପଠାଇବେ। କେଉଁଠିକି ପଠାଇବେ ନା ଏଇ address, OIC Civil Establishment, HQ Eastern Command, ADM, ଏମିତି ବି ମେନସନ୍ କରିବେ। PIN 908542, care of 99 APO, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଯାହା ଶେଷ ତାରିଖ ରହୁଛି ଆପଣଙ୍କର କେତେ ନା ଏଇଠି ଆପଣମାନେ ଦେଖିପାରିବେ, ଶେଷ ତାରିଖ ରହୁଛି 20 ଜାନୁଆରୀ 2019। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଆପଣଙ୍କୁ କୁହାଯାଇଛି ଉପରେ ଦେଖିପାରୁଥିବେ ଯେ ଡିରେକ୍ଟ ରିକ୍ରୁଟମେଣ୍ଟ। ଏଥିରେ ଆପଣଙ୍କୁ ଗୋଟେ ସର୍ଟଲିଷ୍ଟ କରାଯିବ। ଓକେ, ସେମାନେ ସର୍ଟଲିଷ୍ଟ କରିବେ। ସର୍ଟଲିଷ୍ଟ କଲା ପରେ ଆପଣଙ୍କୁ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ, ଗୋଟେ ଟେଷ୍ଟ ପାଇଁ ଡାକିବେ। ସେଇ ଟେଷ୍ଟ ଆପଣ ଦେଲା ପରେ ତାପରେ ଆପଣ ରିକ୍ରୁଟମେଣ୍ଟ ପାଇପାରିବେ। ଓକେ, ଟେଷ୍ଟରେ କ'ଣ ପଡ଼ିବ ନା ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ପଡ଼ିବ। 2 ଘଣ୍ଟାର ଗୋଟେ ଏକ୍ଜାମ୍ ହେବ, 25 question, 25 mark, numeric aptitude, general English, general awareness. Okay, 150 mark, 150 question, ଏଇସବୁ ଆପଣଙ୍କର ଏକ୍ଜାମ୍ ହେବ। ବାସ୍ ଏତିକି, ଆପଣମାନେ ଏହାକୁ ଆବେଦନ କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ବାସ୍ ଆପଣମାନେ ଏହାକୁ ସେୟାର କରିଦିଅନ୍ତୁ, କାହିଁକିନା 2019ରେ ଗୋଟେ ଭଲ ସୁଯୋଗ, ଆପଣମାନେ ନିଯୁକ୍ତି ପାଇପାରିବେ ଇଣ୍ଡିଆନ୍ ଆର୍ମିରେ। ବାସ୍ ଆଜି ପାଇଁ ଏତିକି। ପୁଣି ନେଇ ଆସିବେ ଲାଟେଷ୍ଟ କିଛି ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।